ଖୁସି ଆସିଗଲା ଖୁସି ମନରେ। ଏ ମୁନିକି ଦେଖ, ମୁନିକି ଦେଖ, ମୁନିକି ଦେଖ, ମୁନିକି ଦେଖ। ସେ କାରଣ ଢୁଳଉଛି ମୁନି, ଦେଖୁଛୁ ନା, ଦେଖୁଛୁ ନା, ଦେଖୁଛୁ? ଏ ବାବା, ସବୁ ନିଦ ଏଇନା ତା ପାଖରେ ଭର୍ତ୍ତି ହେଇଛି, ଜାଣିଛୁ ଖୁସି? ହଁ, ତାକୁ ଗୋଟେ କ'ଣ କରିବା କନା, ପାଣି ଢାଳିଦବା ତା ଉପରେ। ଗୋଟେ ବୁଦ୍ଧି ଉଠେଇଦବା, ଗୋଟେ ବୁଦ୍ଧି ପାଞ୍ଚବା, ତାପରେ ପାଣି ଢାଳିଦବା। ସେ ଢୁଳଉଛି।
ବାଲ୍ଟି ନେଇକି ପକେଇଦବ।
ହଁ, ସେ ଢୁଳଉଛି ନୁହେଁ, ତା ଉପରେ ପାଣି ଢାଳିଦବା। ତାପରେ ପାଣି ଆଣନା, ପାଣି ବୋତଲ ଆଣନା। ହେଲେ ବର୍ତ୍ତମାନ ଖୁସି ପାଣି ଛିଞ୍ଚିଲା ମୁନି ଉପରେ, ଦେଖିବା ଉଠୁଛି ନା। ଲୋ ମା, ତାକୁ ଏତେ ନିଦ ନା, ପାଣି ଛିଞ୍ଚିଲାକୁ ବି ସେ ଉଠୁନା।
ଉଠୁନାହିଁ।
ଏତେ ନିଦ ହେଇଯାଇଛି ନା ତାକୁ। ହଁ? ତୋତେ କେତେ ନିଦ ଲୋ? ହଁ ମୁନି?
ମତେ ଛାଡୁନାହିଁ ନିଦ।
ଛାଡୁନି ନିଦ?
ନା।
ତୁ କେତେବେଳେ ଉଠିଥିଲୁ କି? ନିଦ ଛାଡୁନାହିଁ?
ରାତିରେ ମୁଁ ଉଠିଥିଲି ନା।
ହଁ।
ସରି ନାହିଁ ମୋ ନିଦ।
ଆଚ୍ଛା, ତା ନିଦ ପରା ଫ୍ରେଣ୍ଡସ୍ ଛାଡୁନାହିଁ, ତା ନିଦ ଏତେ। ଆମର ଖୁସି, ତା ମନ ସବୁବେଳେ ଖୁସି ନା କ'ଣ?
No, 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 no.
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ବହୁତ ଭଲରେ ଅଛି। ତ ଭଲରେ ଅଛି ମାନେ ତ ଫ୍ରେଣ୍ଡସ୍, ମୁଁ ଟିକେ ଭିଡ଼ିଓ କରିପାରୁନାହିଁ ଆଜି। ତ ସମୟ 5ଟା 5 ଆଡ଼େ ହେଇଗଲାଣି। ମୁଁ ଭିଡ଼ିଓ ଆଜି ଟୋଟାଲ୍ କରିପାରିଲି ନାହିଁ। ମୁଁ ତ ଶନିବାର ମର୍ଣ୍ଣିଂ କ୍ଲାସ୍, ତେଣୁ ମୁଁ କରିପାରେ ନାହିଁ ଫ୍ରେଣ୍ଡସ୍। ତ ଆଜି ଯଦି ତ ଆସି କରିପାରିଥାନ୍ତି, ଜଣେ ଲୋକ ଦେଖା କରିବା ପାଇଁ ଆସିଥିଲେ, ତାଙ୍କ ସାଙ୍ଗରେ ଟିକେ ଜରୁରୀ କଥାବାର୍ତ୍ତା ଥିଲା। ମୁଁ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଥିଲି। ଆଉ ଘରେ ଟିକେ କାମ ରହିଯାଇଥିଲା, ଯେହେତୁ ମର୍ଣ୍ଣିଂ ମୁଁ ପଳେଇ ଯାଇଥିଲି ଆଉ ଘରେ ବହୁତ କାମ ରହିଯାଇଥିଲା, ଯାହାକି ମୋତେ ଭିଡ଼ିଓ କରିବା ସମ୍ଭବ ହେଲା ଭଳି କାମ ନୁହେଁ। ତେଣୁ ମୁଁ କାମରେ ପୁରା ବିଜି ରହିଗଲି, ମୁଁ ଜମା ଭିଡ଼ିଓ କରିପାରିଲି ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେରକ ନାଚୁଛି ଖୁସି। ଖୁସିକି ଦେଖନ୍ତୁ, ଆମ ଖୁସି ସବୁବେଳେ ତା ମନଟା ଖୁସି ହେଇଥିବ। ହଁ, ସେ ସବୁବେଳେ ନାଚୁଥିବ। ତ କ'ଣ ମନ ଖୁସି ଅଛି? ହଁ, ତା ମନ ସବୁବେଳେ ଖୁସି ଥାଏ ଆଉ ସେ ସବୁବେଳେ ହଁ, ପୁଚୁ ଆସିଲାଣି ନା?
ଦିଦି ଆଇଲାଣି।
ଆମ ବାଲକୁନିର ଫ୍ରେଣ୍ଡସ୍ ମୁଁ ବସିଛି, ତ ସେଥିପାଇଁ ସେ ରାସ୍ତାରେ, ରାସ୍ତା କଡ଼ ଘର ଆମର, ଆଉ ରାସ୍ତାରେ ଦେଖି ପକେଇଲା ତା ଦିଦିକୁ ଆଉ କହିଦେଲା, ହି ପୁଚୁ ଆସିଲାଣି। ଆଉ ସେ ବହୁତ ବାଟରେ ଅଛି, ସେ ବହୁତ ବାଟରେ ଅଛି, କିନ୍ତୁ ଦେଖାଯାଉଛି ପୁରା ଫାଙ୍କାଟା ନା, ଦେଖାଯାଉଛି। ହଁ, ତ ଫ୍ରେଣ୍ଡସ୍, ମୁଁ ତ ପ୍ରାୟ ଶନିବାର ବହୁତ ବିଜି ରହୁଛି, ତ ସେଥିପାଇଁ ମୁଁ ଶନିବାରଟା ଭିଡ଼ିଓ କରିପାରୁନାହିଁ। ପ୍ରାୟ ମଝିରେ ମଝିରେ ଭିଡ଼ିଓ ମୁଁ କରିପାରୁନାହିଁ। ତ ବସିଥିଲି, ହଠାତ୍ 5ଟା ବାଜିଲାଣି, ମୁଁ ଭାବିଲି ଟିକେ କଥା ହେଇଯିବା ଫ୍ରେଣ୍ଡସ୍ ମାନଙ୍କ ସଙ୍ଗେ। ଆଉ ତ ମନ ଦୁଃଖ, ଟେନସନ୍ ସବୁ କିଛି ତ ରହିଛି। ଘର କରି ସଂସାର ଭିତରେ ରହିଲେ ସବୁ କିଛି ତ ରହେ।
ବାଲକନି ବାଟ ବୁଲି ଆସେ।
ଯେତେ ଟେନସନ୍, ଯେତେ ମନ ଦୁଃଖ ହେଲେ ବି ମୋର ଫ୍ରେଣ୍ଡସ୍ ମାନେ ସାଙ୍ଗ ଦିପଦ କଥା ହେଇଗଲେ ମୋତେ ବହୁତ ବଢ଼ିଆ ଲାଗେ। ବହୁତ ମାନେ ତୁଳନା କରିହେବନି, ମାନେ ଏତେ ଭଲ ଲାଗେ, ମୁଁ ପୁରା ଫ୍ରି ହେଇଯାଏ ଟିକେ। ତେଣୁ ମୁଁ ଭାବେ ତ ମଣିଷ ଯାହା ବି ହଉ ନା କାହିଁକି ଟିକେ ଫ୍ରି ହେବା ଦରକାର। ତେଣୁ ମୁଁ ଟିକେ ସେଇ ସମୟଟା ଫ୍ରି ହେଇଯାଏ ଫ୍ରେଣ୍ଡସ୍। ଆଉ ତେଣୁ ମୁଁ ଭାବିଲି ଦିପଦ କଥା ହେଇଯିବା, କ'ଣ କରିବା। ତ ଆଜି ସେମିତି କିଛି ନାହିଁ। ମୁଁ ଆଜି ମର୍ଣ୍ଣିଂ, ଶନିବାର କହିଥିଲି ମର୍ଣ୍ଣିଂ ଡ୍ୟୁଟି, ତେଣୁ ମର୍ଣ୍ଣିଂରୁ ଆସିକି ମୁଁ ଖାଇ ଖୁଆ ଦେଇକି ଘର କାମ ସବୁ ସାରିକି ରେଷ୍ଟ ନେଇଛି। ଜଣେ ଲୋକ ଆସିକି ପହଞ୍ଚିଗଲେ, ତ ତାଙ୍କ ସାଙ୍ଗର ଗୋଟିଏ ଜରୁରୀ କଥା ଥିଲା। କଥା ହେଇ ସାରିକି ମୁଁ ସେ ଭଉଣୀମାନେ ଟିକେ ଫୋନ୍ ଫାନ୍ କରିଥିଲେ, ତାଙ୍କ ସାଙ୍ଗରେ ଟିକେ କଥା ହେଇଗଲି। ତ ମୋତେ ଆଉ ସମୟ ହେଲାନି ଫ୍ରେଣ୍ଡସ୍ ଭିଡ଼ିଓ କରିବା ପାଇଁ। ମୁଁ ଭାବିଲି ଏଇ ସମୟ ଟିକେ ଟିକେ କଥା ହେଇଯିବା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗର, ଦିପଦ ଦୁଃଖ ସୁଖ ହେଇଯିବା। ଦୁଃଖ ସୁଖ ହେଇଗଲେ ତ ଭଲ ଲାଗିବ ନା। ତେଣୁ ଆପଣମାନେ ତ ଏତେ ଭଲ ପାଇବା ଦେଉଛନ୍ତି, ତ ବହୁତ ଖୁସି ଲାଗୁଛି। କମେଣ୍ଟ ବହୁତ ବଢ଼ିଆ ବଢ଼ିଆ ଆସୁଛି, କମେଣ୍ଟ ବହୁତ ବଢ଼ିଆ ବଢ଼ିଆ ଆସୁଛି। କମେଣ୍ଟ ମୁଁ ଦେଖୁଛି ବି କମେଣ୍ଟ, ତ ବହୁତ ଖୁସି ଲାଗୁଛି କମେଣ୍ଟ। ତ ଭଗବାନ ଭଲରେ ରଖନ୍ତୁ ସମସ୍ତିକି। ଆଉ ଯାହା ହଉ, ଆପଣଙ୍କର ଭଲ ପାଇବା ସବୁଦିନେ ସେମିତି ଥାଉ। ତ ମୁଁ ବି ଭଲ ପାଉଥାଏ। ଯେମାନେ ତ ମୋର ସବସ୍କ୍ରାଇବର, ସେମାନେ ବି ବହୁତ ଭଲ ପାଉଛନ୍ତି, ଯେମାନେ ନୁହନ୍ତି ସେମାନେ ବି ଭଲ ପାଉଛନ୍ତି। ତେଣୁ ତ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ତ ଆଜି ବର୍ଷା ବି ଟିକେ ଆସିଥିଲା, ବର୍ଷା ବି ବହୁତ ହେଇଛି। ମୁଁ ଠିକ୍ ଘର ପହଞ୍ଚି ଯାଇଛି, ବର୍ଷା ଉଠେଇଲା, ବହୁତ ଜୋର ବର୍ଷା ହେଇଛି। ତ ସବୁ କ୍ଷେତ୍ରରୁ ମୁଁ ଫ୍ରେଣ୍ଡସ୍ ମଝିରେ ମଝିରେ ଟିକେ କରିପାରୁନାହିଁ, ସେଥିପାଇଁ ଭିଡ଼ିଓ ଟିକେ ଅଲଗା କାମରେ ବି ବିଜି ରହିଯାଉଛି ଫ୍ରେଣ୍ଡସ୍। ମୁଁ ଯାହାହେଲେ ବି ମୋତେ ଜଣେ ସେମିତି ସାଙ୍ଗ ମୋର ଫୋନ୍ କରିଥିଲେ, ଫୋନ୍ କରିନଥିଲେ, କମେଣ୍ଟ କରିଥିଲେ, ସରି, କମେଣ୍ଟ କରିଥିଲେ, ଆଉ ତୁ ଏତେ ବିଜି ଭିତରେ ଭିଡ଼ିଓ କେମିତି କରୁଛୁ, ଆଉ ସମୟ କେଠି ପାଉଛୁ, ତୁ ତ ବହୁତ ଦୂରରେ ଅଛୁ, ଏତେ ଯାଉଛୁ, ଏତେ ବେଳକର ଆସୁଛୁ, ଭିଡ଼ିଓ କେରକ କରୁଛୁ, ଆଉ ନ ଭଲ ଲାଗୁଛି ନା? ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ମୁଁ ତ ସମୟ ବହୁତ ସର୍ଟେଜ୍। ମୋର ତ ଫ୍ରେଣ୍ଡସ୍ ମାନେ ବି ମୁଁ ସବୁଦିନ କହେ, ମୁଁ ତ ପ୍ରାୟ 8:30, 8:45 ସୁଦ୍ଧା ପଳାଏ। ମୁଁ ସେତିକି ସମୟ ଭିତରେ ମୁଁ ଟିକେ ଭିଡ଼ିଓ କରିଦିଏ। ପୁଣି ସବୁଦିନେ ମୁଁ 5:30ରେ, 5 ସୁଦ୍ଧା ଆସେ। ମୋର ସବୁ ନିତ୍ୟକର୍ମ ସାରିଲାକୁ 5:30 ହେଇଯାଏ। ସେତେବେଳେ ପୁଣି ଫ୍ରେଣ୍ଡସ୍ମାନଙ୍କ ସାମ୍ନାକୁ ପୁଣି ଆସେ। ଯାହା ହଉ, ଏମିତି କରିକି ମୁଁ ତ ଭିଡ଼ିଓ, ମୋତେ ଭିଡ଼ିଓ ଖୁସି ଲାଗୁଛି, କରିଦେଉଛି, ସେମିତି କିଛି ନାହିଁ। ତ ଏତେ ବିଜି ରହିକି ଯଦି ମୁଁ କରିପାରୁଛି, ତ ମୁଁ ବି ଗୋଟେ ସ୍ତ୍ରୀ ଲୋକ, ମୁଁ ଏତେ ବିଜି ରହିକି ମୁଁ ଭିଡ଼ିଓ କରିପାରୁଛି, କାହିଁକି ଆପଣମାନେ ବି କରିପାରିବେନି? ତ ନିଜର ନିତ୍ୟକର୍ମ, ନିଜର ଇଏ କିଛିକୁ ତ ଇଏ ନେଇକି ଏ ଭିଡ଼ିଓ କ'ଣ କ'ଣ ଅଛି, ସେଟାରେ କିଛି ନାହିଁ। ତ ସେଇଠି ମୁଁ ତାଙ୍କୁ କହିଲି ସେଇ କଥା। ମୁଁ କହିଲି ସେଇ ତ ସେଇଥିପାଇଁ ତ ମୁଁ ଭିଡ଼ିଓ କରିଛି। ତ ମୁଁ ଯଦି ଏତିକି ବିଜି ଭିତରେ, ଘରେ ଏତେ ବିଜି, ଘରର ବି ଯାବତୀୟ ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଆଗରୁ ବି ଭିଡ଼ିଓରେ କହିଛି, ତ ଘର ଏ ଠୁ ଜେଡ଼୍ ମୁଁ ସବୁ ବୁଝେ। ତ ସେତିକି କାମ କରିକି ଯଦି ମୁଁ କରିପାରୁଛି, କାହିଁ ଆପଣମାନେ କରିପାରିବେନି? ତେଣୁ ଆପଣମାନେ ବି କରନ୍ତୁ, ସେଥିରେ କିଛି ନାହିଁ। ବହୁତ ଖୁସି ଲାଗୁଛି। ଆଉ ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ବହୁତ ଭଲ କମେଣ୍ଟ ଦେଉଛନ୍ତି ଆଉ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ସେ ଚଢ଼େଇ ପୁଣି ବସିଗଲେଣି। ମୁନି ଦେଖ ଏକ୍ସ, କାହିଁ ସେ ଚଢ଼େଇ ବସୁଛନ୍ତି ଏଇ 3 ଦିନ ହେଲାଣି। ସେ ଚଢ଼େଇ ଗୋଟେ କି ଚଢ଼େଇ ମୁଁ ତାର ନାଁ ଜାଣେନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଦୂରରୁ ଏତେ ଜଣା ପଡ଼ିବନି ଫ୍ରେଣ୍ଡସ୍, ଭିଡ଼ିଓର ଟିକେ ଆମର ସିଆଡ଼ିକି ଘର ଅଛି ଯେଉଁ, ସେ ଘରର ବସି ଯାଉଛନ୍ତି ଆସିକି। ବହୁତ ସୁନ୍ଦର ଲାଗୁଛି ଚଢ଼େଇ। କାହିଁକି କେତେ ଦିନ ହେଲା ଟିକେ ଆସିକି ବସୁଛନ୍ତି ସେ ଚଢ଼େଇ ମାନେ। ହେଇ ହେଇ ଉଡ଼ୁଛନ୍ତି, ଏଇ ଦେଖ କେତେ ସୁନ୍ଦର ଲାଗୁଛି, ଉଡ଼ୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏଇ ତ ଦୁଃଖ ସୁଖର ସଂସାର, ଏଇ ଦୁଃଖ ସୁଖର ଜୀବନ। ଆଉ କ'ଣ କରିବା, ଏତେ ବ୍ୟସ୍ତ ଭିତରେ ବି, ଏତେ ଦୁଃଖ ଭିତରେ ବି ମୁଁ ଭିଡ଼ିଓ କରିଦେଉଛି। ତ କିଛିଟା ଆପଣମାନଙ୍କ ଠାରୁ ଭଲ ପାଇବାଟା ମୁଁ ଆଶା କରୁଛି। ସେଇ ଭଲ ପାଇବା ନେଇ ମୁଁ ବଞ୍ଚିଛି, ତ ସେଇ ଭଲ ପାଇବା ମୋ ପ୍ରତି ଥାଉ ଆପଣମାନଙ୍କର। ମୁଁ ସେଇ ଭଲ ପାଇବାକୁ ନେଇ ହିଁ ଭିଡ଼ିଓ କରୁଛି, ମୋତେ ବହୁତ ଭଲ ଲାଗୁଛି। ତ ଭିଡ଼ିଓ ସବୁଦିନ ବି ଦେଖନ୍ତୁ ଫ୍ରେଣ୍ଡସ୍, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ବି ଭଲ ଲାଗିବ। ତ ଆଉ ମୋତେ ବି ଆଜି ଏଇ ଶନିବାର, ପ୍ରତ୍ୟେକ ଶନିବାର ଟିକେ ଭଲ ଲାଗେନି, ବହୁତ ଟାୟାର୍ଡ଼ ଲାଗେ। ତ ଆଜି ବି ମଥା ଟିକେ ଟିକେ ବୁଲଉଛି ଫ୍ରେଣ୍ଡସ୍, ଆଉ ଟିକେ ଭଲ ଲାଗୁନି। ମୁଁ ଏମିତି ହେଇ ବି ଟିକେ ଆପଣ ସାମ୍ନାକୁ ଯାଇଛି ସେୟାର କରିବା ପାଇଁ। ଭଲ ଲାଗୁନି ଏତେ ଖରାରେ ଆସିକି, ଖରା କରିଥିଲା ଏତେ ଯେ ପଳେଇ ଆସିଲି। ଗରମ ଖରାଟା ବହୁତ ଜୋର ଜଣା ପଡ଼ିଲା ମୋତେ, ଜଣା ପଡ଼ୁଥିଲା ଆଉ ଟିକିଏ ପରେ ବର୍ଷାଟା ହବ ବୋଲି। ଏତେ ଖରା କରିଥିଲା ଯେ ମୁନି ଖରା କରିଥିଲା ନା? ହଁ, ଆମେ ଆସିଲା ବହୁତ ଖରା ହେଇଥିଲା, ଖରା ହେଇଥିଲା। ଆଉ ଭାବୁଥିଲି ଠିକ୍ ବର୍ଷା, ଠିକ୍ ମୁଁ ଘର ପହଞ୍ଚି ଯାଇଛି ଫ୍ରେଣ୍ଡସ୍, ବର୍ଷା। ଆଉ ମୁଁ ତ ଭୋକରେ ଥିଲି, ଆସିକି ଟିକେ ଖାଇଦେଲି। ମୁଁ ତ ଶନିବାର ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଛି, ମୁଁ ପଖାଳ ଖାଏ। ଏତେ ବ୍ୟସ୍ତ ଭିତରେ ମୁଁ ଆଉ ରୋଷେଇ କରିପାରେନି, ଆଉ ପଖାଳ ଖାଏ। ଟିକେ ଯାହାହେଲେ କରିଦେଇକି ପଖାଳ ଖାଇଦେଇକି ଅଲଗା କାମରେ ଲାଗିଥିଲି। ତ ଯାହା ହଉ, ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସାମ୍ନାକୁ ଚାଲି ଯାଇଛି। ଶୁଭ ସନ୍ଧ୍ୟା ସମୟ, ଏ ଶୁଭ ସନ୍ଧ୍ୟା ସମୟରେ ମୁଁ ଆପଣଙ୍କ ପାଖକୁ ଆସିଛି ଫ୍ରେଣ୍ଡସ୍। ତ ବେଶୀ ନାହିଁ, ଖାଲି ଟିକିଏ ଛୋଟ ଭିଡ଼ିଓଟେ କରିଦେଉଛି। ତ ମୁଁ ତ ଭିଡ଼ିଓ ବିଷୟରେ ଏତେ ବି ଜାଣା ନାହିଁ, ନିଜେ ନିଜେ ମୁଁ କରୁଛି, ତ ଭୁଲ ଭଟକା ବି ରହିବ। ତ ଏଡ଼ିଟିଂ ବି ମୁଁ ନିଜେ ନିଜେ କରୁଛି। ତ ପ୍ରଥମେ କରୁଛି ମାନେ ନିଶ୍ଚିନ୍ତ ଭୁଲ ରହିବ, ଏଇଟା ତ ସ୍ୱାଭାବିକ। ତ ଯାହା ବି ହଉ, ମୁଁ ନିଜେ ନିଜେ ମୋର ଭିଡ଼ିଓ କରିକି ମୁଁ ତାକୁ ଅପଲୋଡ଼ କରୁଛି। ଯଦି ଭୁଲ ରହିବ କ୍ଷମା କରିବେ ଫ୍ରେଣ୍ଡସ୍।
ତ ଆଉ ଖରାପ ନ ଭାବି ଭିଡ଼ିଓ ସବୁବେଳେ ଦେଖୁଥିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟାବେଳ ହେଇଗଲାଣି, ମୋତେ ବି ସନ୍ଧ୍ୟା ଦେବାକୁ ପଡ଼ିବ। ଆଉ ତେଣୁ ଚଢ଼େଇ ପୁଣି କେତେ କେତେ ଗୁଡ଼ା ଆସିଗଲେଣି ଦେଖ। ଚଢ଼େଇ, ସେଇ ଚଢ଼େଇ ଆମ ଘରକୁ କାହିଁକି ଆସୁଛନ୍ତି? ବହୁତ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ବହୁତ ସୁନ୍ଦର ଦେଖାଯାଉଛି। ସିନେରୀ ବି ବହୁତ, ଆମ ଘର ଆଗରେ ସିନେରୀଟା ବହୁତ ସୁନ୍ଦର ଫ୍ରେଣ୍ଡସ୍ ଲାଗେ। ମୁଁ ଆଗରୁ ସିନେରୀ ଫିନେରୀ ସବୁ ଟିକେ ଲେଖୁଥିଲି, ଆଉ ଦେଖେଇ ପାରୁନାହିଁ। ବହୁତ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କରୁଛି। ଆଉ ଛୁଟି ଫୁଟି ହେଲେ ଟିକେ ମୁଁ, ଆଗରୁ ଛୁଟି ହେଉଥିଲା, ମୁଁ ଭିଡ଼ିଓ କରୁଥିଲି। ଏବେ ତ ଆଉ ଛୁଟି ମୁଁ ପାଉନି। ଆଉ ସେ ମାନେ ଘର ପାଖ ସିନେରୀ ବହୁତ ସୁନ୍ଦର ଲାଗେ। ଆଉ ତ ଫ୍ରେଣ୍ଡସ୍, ମୁଁ ଆଉ ସନ୍ଧ୍ୟା ହେଇଯାଉଛି, ମୁଁ ଟିକେ ସନ୍ଧ୍ୟା ଦେବାକୁ ଯିବି। ତେଣୁ ଫ୍ରେଣ୍ଡସ୍, ତ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ, ଛୋଟ ବୋଲି ଜମା ଭାବିବେନି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ କ'ଣ ଠିକ୍, କ'ଣ ଭୁଲ ନିଶ୍ଚିନ୍ତ କମେଣ୍ଟ କରିବେ ମୋତେ ନିଶ୍ଚିନ୍ତ। ମୁଁ ଏଇଟା ଆଶା ହିଁ 100 ଟୁ 100 ମୋତେ କରନ୍ତୁ କମେଣ୍ଟ, ଏଠି ଭୁଲ ହେଉଛି କି ଏଠି ଠିକ୍ ହେଉଛି, ତ ମୁଁ ନିଶ୍ଚିନ୍ତ ସୁଧାରିଦେବି। ଆଉ ବହୁତ ବଳ ଆସିଯିବ, ସେଇ କମେଣ୍ଟରେ ବହୁତ ବଳ ଆସିଯିବ। ତ ଫ୍ରେଣ୍ଡସ୍, ତେଣୁ ଛୋଟ ଭିଡ଼ିଓ ନ ଭାବି ଭିଡ଼ିଓ ଟିକେ ନିଶ୍ଚିନ୍ତ ଦେଖିବେ। ରହୁଛି, ଆପଣ ଅପେକ୍ଷା କରନ୍ତୁ କାଲିର ଭିଡ଼ିଓକୁ। ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ।